ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଡୁବଡୁବି ନଦୀର ମହାପଦା ପୋଲ ନିକଟରୁ ୪ ଫୁଟ ଲମ୍ବର କୁମ୍ଭୀର ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନଦୀରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କୁମ୍ଭୀର ଥିବା ନେଇ ଆତଙ୍କ ଖେଳିଯାଇଥିଲା, ଯାହାଫଳରେ ଅଞ୍ଚଳବାସୀ ଭୟଭୀତ ହୋଇ ନଦୀକୁ ଯାଉନଥିଲେ। ଏନେଇ ଅଞ୍ଚଳବାସୀ ବାରମ୍ବାର ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବନ ବିଭାଗ ପହଞ୍ଚି ନଥିଲା କି କୁମ୍ଭୀରକୁ ଧରିବା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏହି ନଦୀରେ କୁମ୍ଭୀର ବୁଲୁଥିବା ଗ୍ରାମବାସୀ ଦେଖିଥିବା ବେଳେ ଗୋଟିଏ କୁମ୍ଭୀର ମାଛ ଜାଲରେ ଲାଗିବା ପରେ କୁମ୍ଭୀରଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ତେବେ ଅନ୍ୟ କୁମ୍ଭୀରକୁ ଯାଞ୍ଚ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜି ଯେଉଁ ଘଟଣା ଘଟିଛି, ମାନେ ଲୋକ ଆଖପାଖ ବାସିନ୍ଦା ବହୁତ ଛାନିଆ ମାନେ ହେଇଛନ୍ତି, ବହୁତ ଛାନିଆ ହେଇଛନ୍ତି ଏଇଥିପାଇଁ କି ପ୍ରଶାସନକୁ ଆଗରୁ ଜଣେଇଲା ପରେ ପଦକ୍ଷେପ ନେଇନାହାନ୍ତି। ଆଜି ଅଚାନକ ଯେମିତି କୁମ୍ଭୀର ତାଙ୍କ ଜାଲରେ ପଡ଼ିଛି, ତ ତାଙ୍କୁ ଖବର ଦେଲା ପରେ ସେମାନେ ଆସିଛନ୍ତି, ଆଖପାଖ ହେଇ ସେ କୁମ୍ଭୀରଟାକୁ ନେଇଯାଇଛନ୍ତି। ଆଉ ଯେତିକି ଜାଲିଆ ଯେଉଁ ଧରିଥିଲେ, ସେ କହିଲେ କି କୁମ୍ଭୀର ଅଲରେଡ଼ି ମରିସାରିଛି। ତ ସିଏ ପ୍ରଶାସନ ଧ୍ୟାନ ଦେଉନାହାନ୍ତି କି ଆହୁରି ଗୋଟେ ଜାଲରେ ପଡ଼ିଲା ପରେ ଆହୁରି କୁମ୍ଭୀର ଚାରି ପାଞ୍ଚଟା ଖଣ୍ଡେ ମିନିମମ୍ ଅଛି, ବଡ଼ ବଡ଼ କୁମ୍ଭୀର ଅଛି, ତାକୁ କେମିତି ଧରାଯିବ ତାର ପଦକ୍ଷେପ ନେବା ଦରକାର। ସେ ଖାମଖିଆଲି କରି ନେଉନାହାନ୍ତି। ଏଇ ଆଖପାଖ ଯେଉଁ ବାସିନ୍ଦା ରହୁଛନ୍ତି, ବହୁତ ଛୋଟ ଛୋଟ ପିଲାମାନେ, ଛୁଆମାନେ ଅଛନ୍ତି, କିଆ ଗାଈ ଗୋରୁ ଛେଳି ବାନ୍ଧୁଛନ୍ତି, ତାଙ୍କ ପାଇଁ ବିପଦ ଅଛି। ଅଲରେଡ଼ି ଗୋଟେ ଗାଈ ଆଉ ଛେଳି ବାଛୁରୀ ଛୁଆ ଆଉ ଗୋଟେ ଛେଳି ଟାଣି ନେଇଯାଇଛି କୁମ୍ଭୀର। ତ ସେମାନେ ଶକର ମାନେ ଡରିକି ବହୁତ ଅଛନ୍ତି। ତ ପ୍ରଶାସନ ପଦକ୍ଷେପ ନେଉ କି ଏଇଟା ସର୍ଟ ଆଉଟ୍ କେମିତି ଜଲ୍ଦି ହେଇପାରିବ ନେବା ଦରକାର, କିନ୍ତୁ ସେ ନେଉନାହାନ୍ତି। ଆଉ କୁମ୍ଭୀର ଆଜି ଧରିଲା ପରେ ଗ୍ରାମବାସୀ ଆସିଲା ପାଖରୁ ସେ ତା ଆଗରୁ ନେଇ ପଳେଇଛନ୍ତି। ତା ବହୁତ ଭୟଭୀତ, ପିଲା ଛୁଆ ଡରୁଛନ୍ତି ଏଠାରେ, ଗାଈ ଗୋରୁ ଛେଳି। ଏଇ ପ୍ରଶାସନ ତା ସର୍ଟ ଆଉଟ୍ କରିବ, ତାକୁ କେମିତି କରାଯିବ। ସେ ଖାମଖିଆଲି ନେଉଛନ୍ତି, ତାକୁ କେମିତି ଆକ୍ଟିଭ କରି କେମିତି ଧରେଇବେ, ତାର ପଦକ୍ଷେପ ଯେଉଁ ବନ ବିଭାଗ ଡିପାର୍ଟମେଣ୍ଟ ଯେଉଁ କାମ କରେ, ସେଇଟା କରିବା ଦରକାର। ଆଉ।